Hello guys, good morning all of you. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ କରିବାକୁ ଯାଉଛୁ ଗୋଟେ ଘର ଫିଷ୍ଟି ଆଉ ପିକନିକ୍। ପିକନିକ୍ ତ କୁହାଯିବନି, ପିକନିକ୍ କୁଆଡ଼େ ବୁଲିବାକୁ ଗଲେ କୁହାଯିବ, ମାନେ ଫିଷ୍ଟି ଟାଇପ୍ର କରିବୁ। ଏଠି ଯେଉଁ ଆମର ଘର ପାଖରେ ଜଣେ ଓଡ଼ିଆ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି, କାହିଁକିନା ଆମେ ଏଠୁ ଏବେ ପରମାନେଣ୍ଟ ଯାଉଛୁ ଅଲଗା ଜାଗାକୁ ଟ୍ରାନ୍ସଫର୍, ତ ସେଥିପାଇଁକା ଏଇଠି ଗୋଟେ ସେମାନଙ୍କ ସହିତ ୟାଦେ ଗୋଟେ ଟାଇପ୍ ଅଫ୍ ମାନେ ମଜାମସ୍ତି ହେଇଯିବ। ତ ସେଥିପାଇଁକା ଆଉ ଟିକେ ପରେ ସେମାନେ ସମସ୍ତେ ଆସିବେ ଦ୍ୱିପହରେ, ତାପରେ ସବୁ ଆମେ ଷ୍ଟାର୍ଟ କରିବୁ। ଆକ୍ଚୁଆଲି ଡିନରର ପ୍ଲାନିଂ ଅଛି, ଡିନର ଆଉ ଇଭିନିଂ ସ୍ନାକ୍ସ ଯାହା ବି। ତ ଚାଲନ୍ତୁ, ଆଜି ଆମ ସହିତ ପିକନିକକୁ ଏନ୍ଜୟ କରନ୍ତୁ ବା ଫିଷ୍ଟିକୁ ଏନ୍ଜୟ କରନ୍ତୁ। ପିକନିକ୍ ନାହିଁ, ଫିଷ୍ଟି। ଆଜିର ଫିଷ୍ଟ ପାଇଁକା ଏଠି କୋବିକୁ ମୁଁ କଦ୍ଦୁକସ କରିନେଲିଣି ଆଉ ମୋମୋଜ ବନା ହେବ, ତା ସାଙ୍ଗରେ ପୁଣି ଚିକେନ ପକୋଡ଼ା ବି। ପିଆଜ କଟା ଚାଲିଛି। ଆମର ମା ବି ଫୋନ୍ କରିଥିଲେ, ମାନେ ତାଙ୍କ ସହିତ ଆମେ କରୁଛୁ ନା, ତ ସେମାନେ ଆସୁଛନ୍ତି। ଆସିଲେ ଆଉ ସବୁ ବାଦ ବାକି ଯେତେ ସବୁ ମିଶେଇ ମିଶାଇକି କରିବା। ଏବେ ଇଭିନିଂ ପାଇଁକା ବାସ୍ ଶାଗ ବନେଇଦେବା, 6ଟା ବେଳେ ସବୁ ଖିଆ ହେବ। ତାପରେ ନାଇଟ୍ର ପ୍ଲାନ୍ କ'ଣ କ'ଣ ସବୁ ବନା ହେବ, ତାପରେ ଡିସ୍ ଚିନ୍ତା କରାହେବ। ଆକ୍ଚୁଆଲି ମୋମୋ ଷ୍ଟଫିଂଟାକୁ ନ ଭାଜିକି ଯଦି ଆମେ କଞ୍ଚା କୋବିକୁ ମାନେ କଦ୍ଦୁକସ କରିକି ସେଥିରେ ପିଆଜ, ତାପରେ ରାଗ, ହଁ, ପିଆଜ ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଦେଇକି ବାସ୍ ତାକୁ ଚିପୁଡ଼ିକି ଭଲସେ ବାହାର କରିଦେବା। ପାଣିଟା ସେଥିରୁ ବାହାର କରିଦେବା ଆଉ ଚିପୁଡ଼ିକି ତାକୁ ଗୋଟେ ଜାଗାରେ ବାହାର କରିଦେବା। ବାସ୍ ତାକୁ ଆମେ ଯଦି ମୋମୋ ଷ୍ଟଫିଂ ବନେଇବା, ଦେନ୍ ପୁରା ପରଫେକ୍ଟ ରୋଡ଼ ସାଇଡ଼୍ ମୋମୋଜ ପରିକା ଲାଗୁଛି। ମୁଁ ଖାଇଛି ଥରେ ଘରେ, ସେମିତି ହିଁ ବନେଇକି ଖାଇବା ପାଇଁ ମାନେ ଖାଆନ୍ତୁ, କରନ୍ତୁ। ଏଇଟା ଗୋଟେ ପ୍ଲେଟ୍, ଥର୍ମୋକୋଲ୍ ବାଲା ପ୍ଲେଟ୍କୁ ମୁଁ ଏଟାକୁ ମାନେ ଏମିତି ଚିପୁଡ଼ିକି ପୁରା ଭଲ ଭାବରେ, କାହିଁକିନା ବହୁତ ପାଣି ବାହାରେ, ଏଇଟା ଲୁଣଟା ପଡ଼ିଯାଇଛି ନା। ବାହାରେଇଦେବା ଏଗୁଡ଼ା। ଖୋଲା ଅଛି ଆଜ୍ଞା, ଆସିଗଲେ ଆମର। ଖୋଲା ନାହିଁ? ଆରେ ଆରେ, ଖୋଲା ନାହିଁ।
ସେ ଉଠିଲେ ନା ପାଉଡର ଟିକେ ଲଗେଇବ, ମୁହଁ ଧୋଇବ, କଣ ଟିକେ ମାଗିବ ଖାଇବା ପାଇଁ।
ଆଚ୍ଛା।
ତାପରେ ଆସିବ।
और क्या बनाना है अभी?
मोमोज बनाएंगे और पापड़ रात को बनाएंगे।
पापड़।
ଚାଉମିନ ବନେଇ କହୁଥିଲେ ପରା।
ଚାଉମିନଟା ଯଦି ବନେଇବା, ତାହେଲେ ଆମେ ପକୋଡ଼ା ପୁଣି ବନେଇବା କେତେ ପ୍ରକାରର। କାଲି ଚାଉମିନ ବନେଇକି ଖାଇଦେବା, କଣ ଅଛି? ଚାଉମିନ ତ ବଳିଛି।
କାଲି
କାଲି ଆମେ ଏମିତି ଖାଇଦେବା, କରେଇଦେବା ଜିନିଷ ଗୁଡ଼ା ସବୁ ଖାଇ ଖାଇ। ସିଜୱାନ ଚଟଣି ବନେଇବା ପାଇଁକା ପୁରା ଫୁଲି ଷ୍ଟ୍ରିଟ୍ ଷ୍ଟାଇଲ୍ ହେଲେ ଆମକୁ ତିନିଟା ଟମାଟୋ ଆଉ କିଛି କାଶ୍ମୀରୀ ମିର୍ଚ ଗୁଡ଼ା, ମାନେ ଖାଲି କଲର୍ ହେବ, ରାଗ ନାହିଁ, ଆଉ କଞ୍ଚା ଲଙ୍କା ଦୁଇଟା ମୁଁ ନେଇଛି। ଆଉ ଏଠି 12ରୁ 15ଟା ପାଖାପାଖି ରସୁଣ ଫାଳ ଗୁଡ଼ାକ ଆଉ ଅଦା 1 ଇଞ୍ଚ 2 ଇଞ୍ଚ ପାଖାପାଖି ଅଦା ନେଇଛି। ତାକୁ ଏବେ ଆମେ ପୁରା ଫୁଲ୍ ପାଣି ଦେଇକି ବଏଲ୍ କରିବା 4-5 ମିନିଟ୍।
ତ ଏଇଠି ଏବେ ମୁଁ ଯେଉଁ ଟମାଟୋ ଫମାଟୋ ଯେଉଁ ମୁଁ ସବୁ ମାନେ ସିଝେଇବାକୁ ରଖିଥିଲି, ମାନେ 5 ମିନିଟ୍ ବଏଲ୍ କରିଥିଲି, ତାକୁ ମୁଁ ଏବେ ବାହାର କରିକି ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇ ଆସୁଛି। ସେଇଟା ମୁଁ ଥଣ୍ଡା କରିନେଇଛି। ଆଉ ଏବେ ଏଇଠି ସବୁ ଟମାଟୋ, ଯେତେ ରସୁଣ ଯାହା ବି ମୁଁ ଦେଇଥିଲି, ସବୁ ଏଇଠି ଆଣିକି ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା। ଏବେ ମୁଁ ଏଇଠି ଗୋଟେ ମାନେ ଭାତ ବନେଇବା ଡିଶ୍ଟାକୁ ରଖିଛି ଆଉ ମୋମୋଜ ଯେଉଁଥିରେ ମୁଁ ମାନେ ତା'ର ଷ୍ଟିମ୍ ଦେବା ପାଇଁ ଯେଉଁ ତା'ର ମାନେ ଛାଞ୍ଚଟା, ସେଇଟାକୁ ତା ଭିତରେ ଦେଇଦେଲି, ମୋମୋଜ ସବୁ ରଖିଦେଲି ଆଉ ତାକୁ ଘୋଡ଼େଇ ନେଲି 10ରୁ 15 ମିନିଟ୍। ତାଠୁ ଅଧିକ ଜମା ବି ୟାକୁ ମାନେ ଷ୍ଟିମ୍ ଦେବାର ନାହିଁ। ଏବେ ଆମେ ଗ୍ରାଇଣ୍ଡ କରିନେବା ସେଜୱାନ ଚଟଣି ପାଇଁ ସେ ଟମାଟୋ ଆଉ ସବୁ ଲଙ୍କା ଯାହା ବି ମୁଁ ରଖିଥିଲି, ସବୁକୁ ଗ୍ରାଇଣ୍ଡ କରିନେବା।
एक बार मोमो चखूंगा।
मोमो बना नहीं है, चखना फिर बाद में, बन जाए तो एक बार फिर चखा।
हाँ, एक बार बन जाएगा तो एक दे देना, चखूंगा, देखूंगा।
हाँ, ओके।
बहुत अच्छा बना होगा, मुझको पता है।
अच्छा बना होगा, आपको पता है। मोमोज बच्चों का स्नैक्स देखो कितना कैसा लग रहा है अमन?
अच्छा लग रहा है।
कैसा, कितना अच्छा?
बहुत अच्छा।
कितना अच्छा? अरे वाह।
जाओ, मोमोज का हो गया चटनी।
जा खाओ, खा ले, खा ले।
ଚିକେନ ପକୋଡ଼ା ପାଇଁକା ଏଠି ପୁରା ଆମେ ସବୁ ପକେଇକି ଏଠି ଚିକେନକୁ ଗୋଳେଇବା ପାଇଁ ପ୍ରସ୍ତୁତ କରିସାରିଛୁ। ଏବେ ଆମେ ଗୋଳେଇକି ଆକୁ ଚିକେନ ଛଣା ହେବ। ଏବେ ଆମର ଚିକେନ ପକୋଡ଼ା ବନା ଚାଲିଛି। ଦେନ୍ କିଛି ରେଡ଼ି ବି ହେଇଗଲାଣି।
ମୋମୋଟା।
Without food colour. Food colour ମୁଁ ୟୁଜ୍ କରେନି, କାହିଁକିନା ଫୁଡ୍ କଲର୍ଟା ଖାଇବା କଥା ନୁହଁ। ମୋମୋଜ ଆଉ ଯୋଉ ପକୋଡ଼ା ଥିଲା, ସେଟା କେମିତି ହେଇଛି?
ଆକ୍ଚୁଆଲି ମୋମୋଟା ଅପେକ୍ଷା ଏଇଟା ଭଲ ହେଇଛି ପକୋଡ଼ାଟା।
ଆଚ୍ଛା, ମୋମୋ ଭଲ ହେଲାନି?
ମୋମୋ ବି ଭଲ ହେଇଛି।
ଆଚ୍ଛା, ଯାହା ହଉ, ମେହନତ କାମ ଆଣିଲା।
ଅମନ, ଏ ଅମନ, ଅମନ, ତୁ କହିଦେ ଟିକେ ରୁବି ଦେଖା ଟିକେ।
ଆଉ ଅମନ,
ଇଏ ଫାଷ୍ଟ
ଅମନ, ଆବେ ସିଆଡ଼େ ଦେଖେ।
ଅମନ, ଏପଟେ କହିଦେଲୁ ଟିକେ ବାବା, କେମିତି ଲାଗିଲା ମୋମୋଜ
बड़ा अच्छा है।
ବଡ଼ ବଡ଼।
और जो पकौड़ा?
वो भी अच्छा है।
Hello guys, Pune famous ମକ୍କା ଚାଟ୍ ମୁଁ ବନଉଛି, ଷ୍ଟ୍ରିଟ୍ ଷ୍ଟାଇଲ୍ ପୁନେ ବାଲା ମକ୍କା ଚାଟ୍, ପୁରା ସ୍ପେଶାଲ। अमन, कैसा लगा?
ଅମନ, ଦେଖ ଦେଖ, ବୋଲ ଟେଷ୍ଟ ଟେଷ୍ଟ।
अच्छा लगा?